ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆଉ ଯୀଶୁଖ୍ରୀଷ୍ଟ ଜଣେ ସ୍ତ୍ରୀ ଲୋକକୁ କ'ଣ କହିଲେ ଆଉ ସ୍ତ୍ରୀ ଲୋକ ମଧ୍ୟ ତାହାକୁ ଗୋଟେ ଆଉ କ'ଣ କହୁଅଛନ୍ତି, ଆମେମାନେ ଜାଣିବା ଏହି ଭିଡ଼ିଓରେ, ଯାହାକି ଆପଣମାନେ ପଢ଼ିପାରିବେ, ଯାହାକି ଲୂକ 11 ଅଧ୍ୟାୟ ତାର 27 ପଦ, ଯାହାକି ମୋ ସହିତ ଆଉ ପଢ଼ନ୍ତୁ, ଯାହାକି ଆପଣମାନେ ମଧ୍ୟ ଜାଣିପାରିବେ। ଆଉ 11ର 27 ପଦ ପଢ଼ନ୍ତୁ। ଏଇଠି ଲେଖାଯାଇଛି ଏମିତି, ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଆମେ ବାକ୍ୟ ପଢ଼ିବା, ତାପରେ ଆମେ ବୁଝିବା। ଆଉ ଏଇଟାରେ ଏମିତି କହୁଛନ୍ତି, ସେ ଏହି ସମସ୍ତ କଥା କହୁଥିବା ସମୟରେ ଲୋକ ସମୂହ ମଧ୍ୟରେ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, ଧନ୍ୟ ସେହି ଗର୍ଭ ଯାହା ତୁମ୍ଭକୁ ଧାରଣ କଲା ଓ ସେହି ସ୍ତନ ଯହିଁରୁ ତୁମ୍ଭେ ପାନ କଲ। ମାତ୍ର ସେ କହିଲେ, ନା, ବରଂ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଜଣେ ସ୍ତ୍ରୀ ଲୋକ ଯୀଶୁଖ୍ରୀଷ୍ଟଙ୍କୁ କହୁଅଛି, ଯାହାକି ସେ ଏହି ସମସ୍ତ କଥା କହୁଥିବା ସମୟରେ ଲୋକ ସମୂହ ମଧ୍ୟରେ ଜଣେ ସ୍ତ୍ରୀ ଲୋକ, ଲୋକ ସମୂହ ମଧ୍ୟରେ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା। କ'ଣ କହିଲା? ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା। ଯେଉଁ ଗର୍ଭରେ ତୁମେ ଥିଲ, ସେହି ଆଉ ସେହି ଯୋଉଟା, ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା, ସେହି ସ୍ତନ ଯହିଁରୁ ତୁମ୍ଭେ ପାନ କଲ। ଆଉ ସେହି ମରିୟମକୁ ଧନ୍ୟ ବୋଲି କହୁଛି। କିଏ? ଜଣେ ସ୍ତ୍ରୀ ଲୋକ ଯିଏ ତୁମକୁ ଗର୍ଭରେ ଧାରଣ କରୁଥିଲା, ସେ ଧନ୍ୟ ବୋଲି ଆଉ ଏହି ସ୍ତ୍ରୀ ଲୋକଟି କହୁଅଛନ୍ତି। କିନ୍ତୁ ଏଠାରେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ସେହି ସ୍ତ୍ରୀ ଲୋକ କହୁଛନ୍ତି, କେତେ ସୁନ୍ଦର କଥା କହୁଛନ୍ତି ଦେଖନ୍ତୁ। ମାତ୍ର ସେ କହିଲେ, ନା, ବରଂ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ। ଦେଖନ୍ତୁ, ସେହି ମରିୟମ ଧନ୍ୟ ନୁହେଁ, କିନ୍ତୁ ଏହାଠାରେ ସ୍ତ୍ରୀ ଲୋକକୁ, ସେହି ସ୍ତ୍ରୀ ଲୋକକୁ ବୁଝାଉଛନ୍ତି ଯେ ସେହି ମରିୟମ ଧନ୍ୟ ନୁହେଁ, ବରଂ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ସେମାନେ ଧନ୍ୟ ବୋଲି ଏହାଠାରେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ଆଉ ଆପଣମାନେ ଯେତେବେଳେ ଆଉ ଲୂକ 8ର 21 ପଦ ପଢ଼ନ୍ତୁ ମୋ ସହିତ, ଲୂକ 8ର 21 ପଦ ପଢ଼ନ୍ତୁ। ସେଇଠି ମଧ୍ୟ ଲେଖାଯାଇଛି, ଆଉ ସେଇଠି ଏମିତି ଲେଖାଯାଇଛି, ଲୂକ 8ର 21, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋହର ମା ଓ ଭାଇମାନେ। ଦେଖନ୍ତୁ, ଏଠାରେ ମଧ୍ୟ କହୁଛନ୍ତି ତାଙ୍କ ଭାଇମାନେ କିଏ, ତାଙ୍କ ଭଉଣୀମାନେ କିଏ, ତାଙ୍କ ମା ମାନେ କିଏ? ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଆଉ ପାଳନ କରନ୍ତି, ସେମାନେ ହିଁ ତାଙ୍କ ମା, ଭାଇ। ଆଉ ଏଠାରେ କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ପାଳନ କରନ୍ତି, ସେମାନେ ମୋହର ମା, ଭାଇମାନେ। ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ସେମାନେ ତାଙ୍କର ମା, ଭାଇ, ଭଉଣୀମାନେ। ଏହାଠାରେ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ରୂପେ କହୁଛନ୍ତି। ଆଉ ସେହି ମା କହୁଥିଲା, ସେହି ଯେଉଁ ଗର୍ଭ ତୁମକୁ ଧାରଣ କଲା, ସେହି ଲୋକ ଧନ୍ୟ ବୋଲି କହୁଥିଲା। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ସେମାନଙ୍କୁ ଧନ୍ୟ ବୋଲି ଏହାଠାରେ ଆମେ ଦେଖିବାକୁ ପାଉଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ସେମାନେ ଧନ୍ୟ ଅଟନ୍ତି। ଆଉ ତାଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେମାନେ ମୋହର ମା, ଭାଇମାନେ, ଏମିତି କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ କେଉଁମାନେ ଧନ୍ୟ ଆପଣମାନେ ଜାଣିଲେ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ପାଳନ କରନ୍ତି, ସେମାନେ ଧନ୍ୟ ଅଟନ୍ତି। ଏହା ଆମେ ବାକ୍ୟରେ ସ୍ପଷ୍ଟ ରୂପେ ଆଜି ଜାଣିଲୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓ ଭଲ ଲାଇକ୍ କର। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କର।